ସକାଳ ଆସିବ, ନୂଆ ଦୁନିଆ ଆରମ୍ଭ କରିବି, ମୋ ଅଗଣାରେ ଫୁଲ ଫୁଟିବ, କାହିଁକି ନା ମୁଁ ମା ହେବାକୁ ଯାଉଛି। ଏ ଖୁସି ଖବର ମୁଁ ସାରା ଦୁନିଆକୁ ଜଣେଇବି, ସାରା ଜଙ୍ଗଲ ଖୁସି ହେଇଯିବ। ଏ ଖବର ଜାଣିବା ପରେ କୋଇଲି କୁହୁ କୁହୁ, ଚଢ଼େଇ କିଚିରି ମିଚିରି ଗୀତରେ ଗୀତରେ ମୋତେ ଅଭିନନ୍ଦନ ଜଣାଉଥିଲେ। ମୁଁ ମୋ ଭିତରେ ଥିବା ପିଲା ସହ ଖୁବ୍ ଖୁସି ଥିଲି, ବହୁତ କଥା ବି ହଉଥିଲି। ସେ କିଛି କହିପାରୁନଥାଏ ସତ, କିନ୍ତୁ ମୁଁ ତାକୁ ଅନୁଭବ କରିପାରୁଥିଲି। ଖୁସିରେ ଖୁସିରେ କେତେବେଳେ ମୁଁ ଜଙ୍ଗଲ ବାହାରକୁ ଚାଲି ଆସିଲି ମୁଁ ନିଜେ ବି ଜାଣିପାରିଲିନି। କିଛି ବାଟ ଗଲା ପରେ ଦେଖିଲି ବାଟରେ ଗୋଟେ ସପୁରୀ ପଡ଼ିଛି। ମତେ ଲୋଭ ହେଲା। ମୋ ପେଟରେ ଥିବା ଛୁଆଟି କହୁଛି ସତେ, ମା ତୁ ଖାଇଲେ ମତେ ଦବୁ। ଭାରି ଖୁସିରେ ମୁଁ ମୋର ଶୁଣ୍ଡରେ ଉଠେଇଲି ଆଉ ଖାଇଲି। ହଠାତ୍ ବିସ୍ଫୋରଣରେ ମୋ ପାଟି ଫାଟିଗଲା, ମୋ ଦାନ୍ତ ଗଳି ପଡ଼ିଲା, ମୋ ପାଟି ସାରା ରକ୍ତ। ମୋ ପେଟରେ ଥିବା ଛୁଆଟି କହୁଛି, ମା ମା ତୁ ଠିକ ଅଛୁ ତ? ନର୍କ ଯନ୍ତ୍ରଣା ପରି ଲାଗୁଥିଲା। ମୁଁ କହିଲି, ତୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ, ତୁ ବ୍ୟସ୍ତ ହନି। ଦେଖିଲି ଗୋଟେ ନାଳ ଅଛି, ନାଳ ଭିତରେ ପଶିଗଲି। ଥଣ୍ଡା ଲାଗିଲା, ଆରାମ ଲାଗିଲା। ଧୀରେ ଧୀରେ ମୋ ଆଖିକୁ କମ୍ ଦିଶିଲା, ଆଉ ମୁଁ ଜାଣିପାରିଲି ଯେ ମୁଁ ଆଉ ବଞ୍ଚିବିନି ବୋଲି। ମତେ କ୍ଷମା କରିବୁ, ମୁଁ ତତେ ଏଇ ଦୁନିଆକୁ ଦେଖେଇ ପାରିଲିନି। ମା, ଏ ନିଷ୍ଠୁର ଦୁନିଆକୁ ମୁଁ ଦେଖିବାକୁ ଚାହୁଁନି। ମା, ତୁ ଶାନ୍ତିରେ ଶୋଇପଡ଼, ତତେ କଷ୍ଟ ହଉଥିବ, ମୁଁ ବି ଶୋଇପଡୁଛି। ପାଣି ଭିତରେ ହାତୀ ସବୁଦିନ ପାଇଁ ଢଳି ପଡ଼ିଲା, ଆଉ ଆମ ମଣିଷ ପଣିଆ ବି। ଟିଭିରେ, ଫିଲ୍ମରେ ପଶୁ ପକ୍ଷୀମାନଙ୍କ ପ୍ରତି ଆମେ ବହୁତ ପ୍ରେମ ଦେଖାଉଥାଉ, କିନ୍ତୁ ବାସ୍ତବରେ ଏଟା ଉଲ୍ଟା। କୋଉଠି ଗାଈ ମୁହଁରେ ବିସ୍ଫୋରଣ ହେଲାଣି ତ କୋଉଠି ହାତୀ ମୁହଁରେ। ଟିକଟକ୍ କରିବା ପାଇଁ ଆମେ ବିଲେଇ କୁକୁରର ହତ୍ୟା କରୁଛେ, କେବଳ ଟିକିଏ ମନୋରଞ୍ଜନ କରିବା ପାଇଁ। ଆମେ ତାଙ୍କୁ ପାଳୁଛେ ନିଜ ସକ୍ ପାଇଁ, କୋଉଠି ବଳି ନାଁରେ ତ କୋଉଠି ମନୋରଞ୍ଜନ ନାଁରେ। ଆମେ କେବଳ ତାଙ୍କୁ ମାରି ଚାଲିଛେ, ମାରି ଚାଲିଛେ, ମାରି ଚାଲିଛେ। କ'ଣ ତାଙ୍କର ଏଇ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ପ୍ରକୃତି ଯଦି ବଦଲା ନବ ନା, ତ୍ରାହି ତ୍ରାହି କରି ବୁଲୁଥିବ।